ପଞ୍ଚବଟୀରେ ପହଞ୍ଚିଗଲି। ଯାଏ ଯାଏ, ଶୀଘ୍ର ସ୍ନାନ ସାରି ଘରକୁ ମୁଁ ଫେରିଯିବି। ପଞ୍ଚବଟୀରେ ମୋର ଘର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, କୁମକର୍ଣ୍ଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦାଇ ତୁଣି, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦାଇ ତୁଣି, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେ କର, କହେ ସଦାଶିବ ଯୋଡ଼ିବେ କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଏକ ଦିନେ ସୂର୍ପଣଖା ଦଇ ତୁଣି ଆସି, ଗୋଦାବରୀ ନଦୀ ସେ ସ୍ନାନ କଲା ପଶି। ଯାଏ ଯାଏ, ଗୋଦାବରୀ ନଦୀରେ ମୁଁ ଶୀଘ୍ର ସ୍ନାନ ସାରି ଘରକୁ ଫେରିଯିବି।
ଗୋଦାବରୀ ନଦୀ ତୀରରେ ମନୁଷ୍ୟର ପାଦ ଚିହ୍ନ? ନା ନା ନା, ଏଇ ପାଦ ଚିହ୍ନଟି କାହାର? ମତେ ଦେଖିବାକୁ ପଡ଼ିବ। ଯାଏ, ଏଇ ବନସ୍ତ ଭିତରକୁ ଯାଏ। ଏ ପାଦ ଚିହ୍ନଟି କାହାର ମୁଁ ଦେଖିବି।
ପାଦ ସଞ୍ଚାରୀ ନ ସେ ମନେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ପାଦ ସଞ୍ଚାରୀ ବନ ଭିତର ଗଲା। ବନ ଭିତର ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲ।
ଆହା, ଏଇ ବନସ୍ତ ଭିତରେ ପୁଣି ତିନି ପ୍ରାଣୀ, କି ସୁନ୍ଦର!
ଏଇଟା ଗୋଟେ ଭୁଲ ଲେଖିଲ।
ଏହାଙ୍କୁ ଦେଖିଲା ମାତ୍ରେ ମୋ ଦେହଟା କଣ ହେଇଯାଉଛି।
ଅପୂର୍ବ ସୁନ୍ଦର ମନେ ବିଚାରଇ।
ଅପୂର୍ବ ଦେଖି ଆସିଲା ପ୍ରକାର ଏ ତିନି ପୁରୁଷ ସେ ତ ଜାଣିଥିନି ରାମ ଲକ୍ଷ୍ମଣ ସୀତା କେନ୍ତା ହେଲା?
ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି।
କିଏ କହିଲା?
ତୁମ୍ଭେ